ହଠାତ୍ ବଦଳିଗଲା ଭାରତର ପ୍ଲେଇଂ 11। ଅଚାନକ ନୂଆ ଟିମ୍କୁ ଗଠନ କଲେ ଭାରତର ପ୍ରିନ୍ସ ଶୁଭମନ ଗିଲ୍। ଚତୁର୍ଥ ଟେଷ୍ଟ ପାଇଁ ଖେଳିବେ ଏହି 11 ଖତରନାକ ଖେଳାଳି। ଏଥର ଇଂଲଣ୍ଡ ମାଟିରେ ଇଂଲଣ୍ଡକୁ ଧୂଳି ଚଟାଇବ ଟିମ୍ ଇଣ୍ଡିଆ। ଆଉ ସହିପାରିବ ନାହିଁ ଟିମ୍ ଇଣ୍ଡିଆ। ତା ଗୋଡ଼ରେ ପଶି ଇଂଲଣ୍ଡକୁ ଧୂଳିସାତ କରିବ ଟିମ୍ ଇଣ୍ଡିଆ। ଚତୁର୍ଥଟି ଟେଷ୍ଟ ପାଇଁ ଡକରା ହେଲା ରଜତ ପାଟିଦାର ତଥା ଆଇପିଏଲ୍ ଚାମ୍ପିୟନ ଏବଂ କରୁଣ ନାୟକଙ୍କ ସ୍ଥାନରେ ଖେଳିବେ ଧ୍ରୁବ ଜୁରେଲ। ତୃତୀୟ ଟେଷ୍ଟ ପରାଜୟ ପରେ ଦୁଃଖରେ ପଡ଼ିଛନ୍ତି ଟିମ୍ ଇଣ୍ଡିଆ ଏବଂ ଏଥିଲାଗି ଚତୁର୍ଥ ଟେଷ୍ଟ କର ବା ମର ପରିସ୍ଥିତି ସୃଷ୍ଟି ହୋଇଛି। ତେବେ ଏହି ଚତୁର୍ଥ ଟେଷ୍ଟ ପାଇଁ କେଉଁ ଖେଳାଳି ଖେଳିବେ, ଆପଣମାନଙ୍କୁ ଅନୁରୋଧ, ପୁରାଟା ଭିଡ଼ିଓ ଦେଖିଲେ ଆପଣମାନେ ଜାଣିପାରିବେ କେଉଁ ଖେଳାଳିମାନେ ଖେଳିବେ। ତେବେ ଚାଲନ୍ତୁ ଜାଣିବା ସମ୍ପୂର୍ଣ୍ଣ ଖବର ବିଷୟରେ। ଭାରତ ଏବଂ ଇଂଲଣ୍ଡ ମଧ୍ୟରେ 5 ମ୍ୟାଚ୍ ବିଶିଷ୍ଟ ଟେଷ୍ଟ ସିରିଜ୍ ଖେଳାଯାଉଥିବା ବେଳେ ଇଂଲଣ୍ଡର ମାଞ୍ଚେଷ୍ଟର ଷ୍ଟାଡିୟମରେ ଚତୁର୍ଥ ଟେଷ୍ଟ ମ୍ୟାଚ୍ ଖେଳାଯିବ ଆସନ୍ତା 23 ତାରିଖରେ। ଏହି ମ୍ୟାଚ୍ ପାଇଁ ଭାରତର ଅଧିନାୟକ ନୂତନ ଟିମ୍ ବାଛିଛନ୍ତି। ଦେଖିବାକୁ ଗଲେ ତାଙ୍କ ଟିମ୍ରେ ତିନୋଟି ପେସର ଏବଂ ଦୁଇଟି ସ୍ପିନରକୁ ନେଇ ପଡ଼ିଆକୁ ଓହ୍ଲାଇ ପାରନ୍ତି। ଦଳରେ ରବୀନ୍ଦ୍ର ଜାଡେଜା ଏବଂ କୁଲଦୀପ ଯାଦବଙ୍କୁ ସୁଯୋଗ ମିଳିପାରେ। ତେବେ ଚାଲନ୍ତୁ ଜାଣିବା ବାଛିଥିବା ଚତୁର୍ଥ ଟେଷ୍ଟ ପାଇଁ ଶୁଭମନ ଗିଲ୍ର ପ୍ଲେଇଂ 11। ଯଶସ୍ୱୀ ଜୟସ୍ୱାଲ, KL Rahul, Rajat Patidar, Shubman Gill, Rishabh Pant, Dhruv Jurel, Rabindra Jadeja, Kuldeep Yadav, Mohammad Shami, sorry, Mohammad Siraj, Jasprit Bumrah ଏବଂ ଆକାଶଦୀପ। ତ ଫ୍ରେଣ୍ଡ, ଯଦି ଆମର ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓଟିକୁ ଲାଇକ୍ କରନ୍ତୁ ଏବଂ ଆପଣମାନେ କମେଣ୍ଟରେ କୁହନ୍ତୁ ନିଶ୍ଚୟ କେଉଁ ଦଳ ଏଥର ଜିତିବ ଚତୁର୍ଥ ଟେଷ୍ଟ ମ୍ୟାଚ୍, କାହିଁକିନା ସେଠାରେ ବର୍ଷା ବାଧାପ୍ରାପ୍ତ ହୋଇପାରେ ମ୍ୟାଚ୍ରେ। ତ ଫ୍ରେଣ୍ଡ, ଯଦି ଭିଡ଼ିଓଟି ଭଲ ଲାଗିଥିବ, ଭିଡ଼ିଓ ଲାଇକ୍ କରନ୍ତୁ। ଭିଡ଼ିଓଟି ଦେଖିଥିବାରୁ।